ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଅନୁଗୁଳ ଏବଂ ଢେଙ୍କାନାଳର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସାଉଥ ବଲଣ୍ଡାରେ ପୂଜାର୍ଚ୍ଚନା ସହ ପତ୍ନୀଙ୍କ ସହ ଯଜ୍ଞରେ ବସିଥିଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିରରେ ଦିଅ ଦର୍ଶନ ସହ ଢେଙ୍କାନାଳ କେନ୍ଦୁଢିପରେ ଶହୀଦ ସରୋଜ ଦାସଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଗସ୍ତର ଦ୍ୱିତୀୟ ଦିନ ତାଳଚେର ସାଉଥ ବଲଣ୍ଡାସ୍ଥିତ ଦୁର୍ଗା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ପତ୍ନୀଙ୍କ ସହ ଅଷ୍ଟମୀ ପୂଜାରେ ସାମିଲ ହୋଇଥିଲେ। ବେଶ୍ କିଛି ସମୟ ଧରି ଯଜ୍ଞରେ ବସିଥିଲେ। ଜଗତର ମଙ୍ଗଳ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହାପରେ କର୍ଣ୍ଣପୁର ଶିବ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଶହ ଶହ ଲୋକ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ।
ଏଇଟା ମୋ ଭାଗ୍ୟ, ସାଉଥ ବଲଣ୍ଡା ଯେଉଁଟା ଆମ ଓଡ଼ିଶାର ପ୍ରଥମ ଓପନ୍ କାଷ୍ଟ ମାଇନିଂ 61-62ରେ ଆରମ୍ଭ ହେଲା, ସେବେଠୁ ଏଇଠି ପୂଜା ଅନୁଷ୍ଠାନ ହେଉଛି। ସଂଯୋଗବଶତଃ ଏଇଠି ମୋ ବାପା କାମ କରୁଥିଲେ ଏଇ କଲିୟରୀ ଅଞ୍ଚଳରେ। ମୋର ଜନ୍ମ ବି ଏଇ ଜାଗାରେ। ମୋ ଜନ୍ମ ମାଟିରେ ମୁଁ ଆଜି ଅଷ୍ଟମୀ ଦିନ ମାଆଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପାଇଲି। ମୋ ପାଇଁ ଆଜି ଏକ ଭଲ ଦିନ। ମୁଁ ଆଜି ଅବସରରେ ଆମର ସବୁ ଭାଇ ଭଉଣୀମାନଙ୍କୁ ମାଆଙ୍କର ଆଶୀର୍ବାଦ ରହୁ କାମନା କରୁଛି।
ଅନୁଗୁଳ ପରେ ଢେଙ୍କାନାଳ ଗସ୍ତ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନ 3ଟାରେ ପରଜଙ୍ଗ ବ୍ଲକର ବାରିହାପୁରସ୍ଥିତ ମା କନକ ଦୁର୍ଗା ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତା କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ମାଙ୍କ ଦର୍ଶନ ସାରି ପହଞ୍ଚିଥିଲେ ମୁକ୍ତାପଶି ମେଲଣ ପଡ଼ିଆରେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଅଞ୍ଚଳର ସମସ୍ୟା ନେଇ ବୈଠକ କରିଥିଲେ। ପରେ କାମାକ୍ଷାନଗର ହନୁମାନ ବଜାରରେ ପହଞ୍ଚି ଦୁର୍ଗାପୂଜା ଉପଲକ୍ଷେ ବିଜେପି ତରଫରୁ ଏକ ମୋଦି ଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। ସେଠାରୁ ବିରାଟ ଶୋଭାଯାତ୍ରାରେ ଚାଲି ଚାଲି ଜଗନ୍ନାଥ ବଜାର ପୂଜା ମଣ୍ଡପ ଯାଏଁ ଯାଇଥିଲେ। ମାଙ୍କୁ ପୂଜା ମଣ୍ଡପରେ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଓ ପରଜଙ୍ଗ ଅଞ୍ଚଳର ହଜାର ହଜାର ଲୋକ ସାମିଲ ହୋଇଥିଲେ। ମହୁଲପାଳ ଓ ଜିରାଳ ରାସ୍ତା ଦେଇ ସିଧା ଦିଘି ପଞ୍ଚାୟତର ଶହୀଦ ସରୋଜ ଦାସଙ୍କ ଜନ୍ମମାଟି କେନ୍ଦୁଢିପରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଶହୀଦଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟିବା ସହ ସମବେଦନା ଜଣାଇଥିଲେ।
ଆଜି ଆମ ଘରକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଥିଲେ। 4/10/2023ରେ ସିକିମରେ ହେଇଥିବା ପ୍ରଳୟଙ୍କରୀ ବନ୍ୟାରେ ଆମ ସାନ ଭାଇ ସରୋଜ କୁମାର ଦାସ ଶହୀଦ ହୋଇଯାଇଥିଲେ। ଆମ ପରିବାରର ଶୋକସନ୍ତାପ ପରିବାରକୁ ସମବେଦନା ଜଣାଇବା ସହ ସାନ ଭାଇର ମିସେସକୁ ସରକାରୀ ଚାକିରିର ପ୍ରତିଶ୍ରୁତି ଏବଂ ବାପା ମାଆଙ୍କର ଭରଣ ପୋଷଣ ପାଇଁ ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି।
ସେଠାରେ ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ସହିତ ଆଗାମୀ ଦିନରେ ତାଙ୍କର ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କର ଆଶ୍ରୟ ନେବା ପାଇଁ ବା ତାଙ୍କୁ ସହଯୋଗ କରିବା ପାଇଁ ସେ ନିର୍ଭର ପ୍ରତିଶ୍ରୁତି ଦେଇଗଲେ।
କେନ୍ଦ୍ରମନ୍ତ୍ରୀ କାମାକ୍ଷାନଗର ବ୍ଲକର ଅଁଳା ବେରେଣୀଠାରେ ଏକ ବିଜେପି ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସେଠାରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ସହ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଗସ୍ତ କରିଥିଲେ। କାଉରିଆପାଳସ୍ଥିତ ତାରିଣୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ଅପେକ୍ଷାରତ ଲୋକଙ୍କୁ ଭେଟି ଅଞ୍ଚଳର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆସନ୍ତାକାଲି ସମ୍ବଲପୁର ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଦର୍ଶନରୁ ଆରମ୍ଭ ହେବ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଅନୁଗୁଳରୁ ପାର୍ଥସାରଥୀ ଦାସ, ଢେଙ୍କାନାଳରୁ ପ୍ରତାପ ବରାଳ ଏବଂ କାମାକ୍ଷାନଗରରୁ ତରୁଣ ଦାସ, ନ୍ୟୁଜ୍ 7।